ଓମ୍ ଶାନ୍ତି। 4 ଫେବୃଆରୀ 2024ର ଅବ୍ୟକ୍ତ ମୁରଲୀ ପୁନରାବୃତ୍ତି 31/1/98। ଅବ୍ୟକ୍ତ ମୁରଲୀର ସାର ଅଛି, ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ସର୍ବସମ୍ପତ୍ତିର ହିସାବ ଖାତା ଚେକ୍ କର ଏବଂ ଜମା କର। ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ସର୍ବସମ୍ପତ୍ତିର ହିସାବ ଖାତା ଚେକ୍ କର ଏବଂ ଜମା କର। ଆଜି ବାପ ଦାଦା ଦେଶ ବିଦେଶ ଚାରିଆଡ଼ର ପ୍ରତ୍ୟେକ ଛୋଟ ବଡ଼ ପିଲାମାନଙ୍କର ଭାଗ୍ୟକୁ ଦେଖି ହର୍ଷିତ ହେଉଛନ୍ତି। ଏଭଳି ଭାଗ୍ୟ ସାରା କଳ୍ପ ଭିତରେ କେବଳ ବ୍ରାହ୍ମଣ ଆତ୍ମାମାନଙ୍କ ବ୍ୟତୀତ ଅନ୍ୟ କାହାର ବି ହୋଇପାରିବ ନାହିଁ। ଦେବତାମାନେ ମଧ୍ୟ ବ୍ରାହ୍ମଣ ଜୀବନକୁ ଶ୍ରେଷ୍ଠ ବୋଲି ମାନିଥାନ୍ତି। ତେଣୁ ତୁମେ ସମସ୍ତେ ନିଜର ଜୀବନକୁ ଆରମ୍ଭରୁ ଦେଖି ଆସ ଯେ ମୋର ଭାଗ୍ୟ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ କେତେ ଶ୍ରେଷ୍ଠ ଅଟେ। ପ୍ରତ୍ୟେକଙ୍କୁ ଜନ୍ମ ହେବା ମାତ୍ରକେ ମା ବାପାଙ୍କଠାରୁ ପାଳନା ପାଇବାର ଭାଗ୍ୟ ମିଳିଥାଏ। ତାପରେ ପାଠପଢ଼ା ଅର୍ଥାତ୍ ଶିକ୍ଷା ପ୍ରାପ୍ତ କରିବାର ଭାଗ୍ୟ ମିଳିଥାଏ। ତାପରେ ଗୁରୁଙ୍କ ଦ୍ୱାରା ମତ ବା ବରଦାନ ମିଳିଥାଏ। କିନ୍ତୁ ତୁମମାନଙ୍କୁ ପାଳନା, ଶିକ୍ଷା ଏବଂ ଶ୍ରୀମତ ବା ବରଦାନ ଦେଲାବାଲା କିଏ? ତେବେ ପରମାତ୍ମା ଶିକ୍ଷକଙ୍କର ଶିକ୍ଷା ବା ପାଠପଢ଼ା ତୁମମାନଙ୍କ ବ୍ୟତୀତ ଅନ୍ୟ କାହାକୁ ବି ମିଳିନଥାଏ। ସତଗୁରୁଙ୍କ ଦ୍ୱାରା ଶ୍ରୀମତ ଏବଂ ବରଦାନ କେବଳ ତୁମମାନଙ୍କୁ ହିଁ ମିଳୁଛି। ତେଣୁ ନିଜର ଭାଗ୍ୟକୁ ଭଲ ଭାବରେ ଜାଣିଛ ତ? ସେଥିପାଇଁ ନିଜର ଭାଗ୍ୟକୁ ସ୍ମୃତିରେ ରଖି ଝୁଲିବାରେ ଲାଗିଛ ଏବଂ ବାହା ମୋର ଶ୍ରେଷ୍ଠ ଭାଗ୍ୟର ଗୀତ ଗାଇବାରେ ଲାଗିଛ। ଅମୃତ ବେଳାଠାରୁ ଯେତେବେଳେ ନିଦରୁ ଉଠୁଛ, ସେତେବେଳେ ପରମାତ୍ମ ସ୍ନେହରେ ଲବଲୀନ ହୋଇ ଉଠୁଛ। ପରମାତ୍ମ ସ୍ନେହ ହିଁ ତୁମକୁ ନିଦରୁ ଉଠାଉଛି। ତେଣୁ ପରମାତ୍ମ ସ୍ନେହରୁ ହିଁ ତୁମର ଦିନଚର୍ଯ୍ୟାର ଶୁଭାରମ୍ଭ ହେଉଛି। ଯଦି ସ୍ନେହ ନଥାନ୍ତା, ତେବେ ଉଠିପାରୁ ନଥାନ୍ତ। ପରମାତ୍ମା ସ୍ନେହ ହିଁ ତୁମମାନଙ୍କର ସମୟର ଘଣ୍ଟି। ଏହି ସ୍ନେହର ଘଣ୍ଟି ହିଁ ତୁମମାନଙ୍କୁ ନିଦରୁ ଉଠାଉଛି ଏବଂ ସାରା ଦିନ ଯାକ ପରମାତ୍ମା ସ୍ନେହ ହିଁ ତୁମମାନଙ୍କୁ ପ୍ରତ୍ୟେକ କାର୍ଯ୍ୟ କରାଉଛି। ଏହା କେତେ ବଡ଼ ଭାଗ୍ୟ, ଯାହାକି ସ୍ୱୟଂ ପରମାତ୍ମା ପିତା ନିଜର ପରମଧାମ ଛାଡ଼ି ତୁମମାନଙ୍କୁ ଶିକ୍ଷା ଦେବା ପାଇଁ ଆସୁଛନ୍ତି। ଏଭଳି କେବେ ଶୁଣିଥିଲ, ଯାହାକି ଭଗବାନ ପ୍ରତିଦିନ ନିଜର ଧାମକୁ ଛାଡ଼ି ପାଠ ପଢ଼ାଇବା ପାଇଁ ଆସୁଛନ୍ତି? ମନୁଷ୍ୟ ଆତ୍ମାମାନେ ଚାହେଁ ଯେତେ ବି ଦୂରରୁ ଆସନ୍ତୁ, କିନ୍ତୁ ପରମଧାମରୁ ଅଧିକ ଦୂର କୌଣସି ଦେଶ ନାହିଁ। ଅଛି କି କୌଣସି ଦେଶ? କ'ଣ ଆମେରିକା, ଆଫ୍ରିକା ପରମଧାମରୁ ଦୂର କି? ପରମଧାମ ତ ସବୁଠାରୁ ଉଚ୍ଚରୁ ଉଚ୍ଚ ଧାମ ଅଟେ। ତେବେ ଉଚ୍ଚରୁ ଉଚ୍ଚ ଧାମରୁ ଉଚ୍ଚରୁ ଉଚ୍ଚ ଭଗବାନ ଉଚ୍ଚରୁ ଉଚ୍ଚ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ନିଜର ଏହିଭଳି ଭାଗ୍ୟ ଅନୁଭବ କରୁଛ? ତା ସହିତ ସତଗୁରୁ ରୂପରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଶ୍ରୀମତ ମଧ୍ୟ ଦେଉଛନ୍ତି ଏବଂ ସଙ୍ଗରେ ମଧ୍ୟ ରହୁଛନ୍ତି। କେବଳ ମତ ଦେଉନାହାନ୍ତି, ସଙ୍ଗରେ ମଧ୍ୟ ରହୁଛନ୍ତି। ଏବେ ତୁମେମାନେ କେଉଁ ଗୀତ ଗାଉଛ? ମୋ ପାଖେ ପାଖେ ଅଛ ନା ଦୂରରେ ଅଛ? ସାଥିରେ ଅଛନ୍ତି ନା? ଯଦି କିଛି ଶୁଣୁଛ, ତେବେ ପରମାତ୍ମା ଶିକ୍ଷକଙ୍କ ଠାରୁ ହିଁ ଶୁଣୁଛ। ଯଦି ଖାଉଛ, ତେବେ ବାପଦାଦାଙ୍କ ସାଥିରେ ହିଁ ଖାଉଛ। ଯଦି ଏକା ଏକା ଖାଉଛ, ତେବେ ତାହା ତୁମର ତ୍ରୁଟି। ବାବା ତ କହୁଛନ୍ତି, ମୋ ସାଥିରେ ହିଁ ଖାଅ। ତୁମେମାନେ ପ୍ରତିଜ୍ଞା ମଧ୍ୟ କରିଛ ଯେ ସାଥିରେ ରହିବୁ, ସାଥିରେ ଖାଇବୁ, ସାଥିରେ ପିଇବୁ, ସାଥିରେ ଶୋଇବୁ ଏବଂ ସାଥିରେ ଯିବୁ। ଶୋଇବା ମଧ୍ୟ ଏକା ଏକା ନୁହେଁ। ଏକୁଟିଆ ଶୋଇବା କାରଣରୁ ହିଁ ଖରାପ ସ୍ୱପ୍ନ ଦେଖୁଛ ବା ଖରାପ ବିଚାର ସ୍ୱପ୍ନରେ ମଧ୍ୟ ଆସୁଛି। କିନ୍ତୁ ବାବାଙ୍କର ତୁମମାନଙ୍କ ପ୍ରତି ଏତେ ସ୍ନେହ ରହିଛି, ଯାହାକି ସବୁବେଳେ କହୁଛନ୍ତି, ମୋ ସାଥିରେ ଶୁଅ, ଏକୁଟିଆ ଶୁଅ ନାହିଁ। ତେଣୁ ଶୋଇବା ମଧ୍ୟ ସାଥିରେ, ଉଠିବା ମଧ୍ୟ ସାଥିରେ, ଖାଇବା ସମୟରେ, ଚାଲିବା ସମୟରେ, ସବୁ ସମୟରେ ସାଥିରେ ରୁହ। ଯଦି ବ୍ୟବସାୟ ଆଦି କରୁଛ, ତେବେ ବି ବ୍ୟବସାୟର ତୁମେ ଟ୍ରଷ୍ଟି ଅଟ, ମାଲିକ ହେଉଛନ୍ତି ବାବା। ଯଦି ଅଫିସକୁ ଯାଉଛ, ତେବେ ତୁମେ ଜାଣିଛ ଯେ ମୋର ନିର୍ଦ୍ଦେଶକର୍ତ୍ତା ବା ବଡ଼ ହାକିମ ବାପ ଦାଦା ଅଟନ୍ତି। ଇଏ କେବଳ ନିମିତ୍ତ ମାତ୍ର।
କିନ୍ତୁ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ କାର୍ଯ୍ୟ କରୁଛି। ଯଦି କେବେ ଉଦାସ ହୋଇଯାଉଛ, ତେବେ ସାଙ୍ଗ ରୂପରେ ବାବା ତୁମକୁ ଖୁସି କରାଉଛନ୍ତି। ତେଣୁ ସାଙ୍ଗ ମଧ୍ୟ ହୋଇଯାଉଛନ୍ତି। ଯଦି କେବେ ତୁମ ଆଖିରୁ ପ୍ରେମର ଅଶ୍ରୁ ବାହାରି ଆସୁଛି, ତେବେ ତାକୁ ପୋଛି ଦେବା ପାଇଁ ମଧ୍ୟ ବାବା ଆସୁଛନ୍ତି ଏବଂ ତୁମମାନଙ୍କର ସେହି ଲୁହର ବୁନ୍ଦାକୁ ମୋତି ଭଳି ନିଜର ହୃଦୟ ରୂପୀ ଡବାରେ ସାଇତି ରଖୁଛନ୍ତି। ଯଦି କେବେ କେବେ ବାଲ୍ୟ ଚପଳତା କାରଣରୁ ରୁଷି ଯାଉଛ, କାହିଁକି ନା ମିଠା ମିଠା ରୁଷିବା ତ ନିଶ୍ଚିତ କରୁଛ, କିନ୍ତୁ ବାବା ରୁଷି ଯାଇଥିବା ପିଲାମାନଙ୍କୁ ରାଜି କରାଇବା ପାଇଁ ମଧ୍ୟ ଆସିଥାନ୍ତି। କହିଥାନ୍ତି, ପିଲାମାନେ ବ୍ୟସ୍ତ ହୁଅ ନାହିଁ, ଆଗକୁ ବଢ଼। ଯାହା ହୋଇଗଲା ତାକୁ ଭୁଲିଯାଅ, ବିତିକୁ ବିତି କର। ଏହିଭଳି ରୁଷିଥିବା ପିଲାମାନଙ୍କୁ ରାଜି ମଧ୍ୟ କରାଉଛନ୍ତି। ତେଣୁ ଦିନଚର୍ଯ୍ୟାର ପ୍ରତ୍ୟେକ କର୍ମ କାହା ସହିତ କରୁଛ? ବାପ ଦାଦାଙ୍କ ସହିତ। ବାପ ଦାଦାଙ୍କୁ କେବେ କେବେ ପିଲାମାନଙ୍କର କଥା ଶୁଣି ହସ ମଧ୍ୟ ଲାଗୁଛି, ଯେତେବେଳେ କହୁଛନ୍ତି, ବାବା ଆପଣଙ୍କୁ ଭୁଲି ଯାଉଛୁ। ଗୋଟିଏ ପଟେ କହୁଛନ୍ତି ବାବାଙ୍କ ସହିତ ଆମେ ଯୁଗଳ ରୂପରେ ରହୁଛୁ, ତାହେଲେ ପୁଣି ନିଜର ଯୋଡ଼ିକୁ କେବେ ଭୁଲିଯାଏ କି? ଯଦି ଏକାଠି ସାଥିରେ ରହୁଛ, ତେବେ ସାଥିରେ ରହିବା ବାଲା କେବେ ଭୁଲି ପାରିବ କି? ତେଣୁ ବାବା କହୁଛନ୍ତି, ସାବାସ, ପିଲାମାନଙ୍କ ଭିତରେ ଏତେ ଶକ୍ତି ଅଛି, ଯାହାକି ନିଜର ଯୋଡ଼ିକୁ ମଧ୍ୟ ଅଲଗା କରିଦେଉଛନ୍ତି। ଯୁଗଳ ମଧ୍ୟ ଅଟନ୍ତି, କିନ୍ତୁ ଟିକିଏ ଯଦି ମାୟା ଆସିଗଲା, ତେବେ ସେ ତୁମର ଯୁଗଳକୁ ମଧ୍ୟ ଅଲଗା କରିଦେଉଛି। ତେଣୁ ବାପ ଦାଦା ପିଲାମାନଙ୍କର ଏହିଭଳି ଖେଳକୁ ଦେଖି ଏହି କଥା କହୁଛନ୍ତି, ପିଲାମାନେ ନିଜର ଭାଗ୍ୟକୁ ସର୍ବଦା ସ୍ମୃତିରେ ରଖ। ତେବେ ପୁଣି କ'ଣ ହେଉଛି? ତୁମେ ଭାବୁଛ ମଧ୍ୟ ମୋର ଭାଗ୍ୟ ବହୁତ ଉଚ୍ଚ, କିନ୍ତୁ କେବଳ ଭାବିବାର ହିଁ ସ୍ୱରୂପ ହେଉଛ, ସ୍ମୃତି ସ୍ୱରୂପ ହେଉନାହଁ। ବହୁତ ଭଲ ଭଲ କଥା ମଧ୍ୟ ଭାବୁଛ, ମୁଁ ତ ଏଇଆ ଅଟେ, ମୁଁ ସେଇଆ ଅଟେ, ବହୁତ ଭଲ ଭାବରେ ଶୁଣାଉଛ ମଧ୍ୟ, କିନ୍ତୁ ଯାହା ନିଜକୁ ଭାବୁଛ, ଯାହା କହୁଛ, ତାର ସ୍ୱରୂପ ହୋଇଯାଅ। କାହିଁକି ନା ସ୍ୱରୂପ ହେବାର ହିଁ କମି ରହିଯାଉଛି। ତେଣୁ ପ୍ରତ୍ୟେକ କଥାରେ ସ୍ୱରୂପ ହୋଇଯାଅ। ଯାହା ଭାବୁଛ ସେହି ସ୍ୱରୂପକୁ ମଧ୍ୟ ଅନୁଭବ କର। କାରଣ ସବୁଠାରୁ ବଡ଼ରୁ ବଡ଼ ଶକ୍ତି ହେଲା ଅନୁଭବୀ ମୂରତ ହେବା। ଅନାଦି କାଳରେ ଯେତେବେଳେ ପରମଧାମରେ ରହୁଛ, ସେତେବେଳେ ଭାବିବାର ସ୍ୱରୂପ ହେଉନାହଁ, ସ୍ମୃତି ସ୍ୱରୂପରେ ରହୁଛ। ମୁଁ ଆତ୍ମା ଅଟେ, ମୁଁ ଆତ୍ମା ଅଟେ, ଏକଥା ମଧ୍ୟ ଭାବୁନାହଁ। ଆତ୍ମିକ ସ୍ୱରୂପ ହିଁ ଅଟ। ଆଦି କାଳରେ ମଧ୍ୟ ତୁମେମାନେ ଏହି ସଙ୍ଗମ ସମୟର ପୁରୁଷାର୍ଥର ପ୍ରାଲବ୍ଧ ସ୍ୱରୂପ ଅଟ। ତେଣୁ ଭାବିବାକୁ ପଡ଼ୁନାହିଁ ଯେ ମୁଁ ଦେବତା ଅଟେ, ମୁଁ ଦେବତା ଅଟେ। ସ୍ୱରୂପ ହିଁ ଅଟ। ତେଣୁ ଯେବେ କି ଅନାଦିକାଳ ଏବଂ ଆଦିକାଳର ସ୍ୱରୂପ ହୋଇ ରହୁଛ, ତେବେ ବର୍ତ୍ତମାନ ଅନ୍ତିମ ସମୟରେ ମଧ୍ୟ ସ୍ୱରୂପ ହୁଅ। ସ୍ୱରୂପ ହେବା ଦ୍ୱାରା ନିଜର ଗୁଣ ଏବଂ ଶକ୍ତି ଆପେ ଆପେ ଜାଗ୍ରତ ହୋଇଯାଏ। ଯେପରି କୌଣସି ଉଚ୍ଚ ପଦବୀରେ ରହିଥିବା ବ୍ୟକ୍ତି ଯେତେବେଳେ ନିଜର ଆସନ ଉପରେ ବସିଯାଏ, ସେତେବେଳେ ତାର ସେହି ପଦବୀର କର୍ତ୍ତବ୍ୟ, ଗୁଣ, ଶକ୍ତି ଇତ୍ୟାଦି ଆପେ ଆପେ ପ୍ରକଟ ହୋଇଯାଏ। ସେହିଭଳି ତୁମେମାନେ ମଧ୍ୟ ନିଜର ସ୍ୱରୂପ ରୂପୀ ଆସନ ଉପରେ ସର୍ବଦା ସ୍ଥିତ ରୁହ, ତେବେ ସର୍ବଗୁଣ, ସର୍ବଶକ୍ତି ତଥା ସବୁ ପ୍ରକାର ନିଶା ଆପେ ଆପେ ଜାଗ୍ରତ ହୋଇଯିବ। ସେଥିପାଇଁ ତୁମକୁ ମେହନତ କରିବାକୁ ପଡ଼ିବ ନାହିଁ। ଏହାକୁ କୁହାଯାଏ ବ୍ରାହ୍ମଣ ପଣିଆର ସ୍ୱାଭାବିକ ସଂସ୍କାର, ଯେଉଁଥିରେ ଅନେକ ଜନ୍ମର ଅନ୍ୟ ସମସ୍ତ ସଂସ୍କାର ଆପେ ଆପେ ସମାପ୍ତ ହୋଇଯାଏ। ତେବେ ବ୍ରାହ୍ମଣ ଜୀବନର ସ୍ୱାଭାବିକ ସଂସ୍କାର ବା ସ୍ୱଭାବ ହେଲା ସର୍ବଗୁଣ ସ୍ୱରୂପ, ସର୍ବଶକ୍ତି ସ୍ୱରୂପ ଅବସ୍ଥା। ଏହା ବ୍ୟତୀତ ଅନ୍ୟ ଯାହା ସବୁ ପୁରୁଣା ସ୍ୱଭାବ ସଂସ୍କାର ରହିଛି, ତାହା ବ୍ରାହ୍ମଣ ଜୀବନର ସ୍ୱଭାବ ସଂସ୍କାର ନୁହେଁ। ତୁମେମାନେ ଏଭଳି ମଧ୍ୟ କହୁଛ ଯେ ମୋର ସ୍ୱଭାବ ତ ଏହିଭଳି, କିନ୍ତୁ କିଏ କହୁଛି ମୋର ସ୍ୱଭାବ? ବ୍ରାହ୍ମଣ କହୁଛି ନା କ୍ଷତ୍ରିୟ କହୁଛି ନା ପୂର୍ବଜନ୍ମର ସ୍ମୃତି ସ୍ୱରୂପ ଆତ୍ମା କହୁଛି? ତେବେ ବ୍ରାହ୍ମଣମାନଙ୍କର ନେଚର ବା ସ୍ୱଭାବ କ'ଣ? ଯାହା ବ୍ରହ୍ମା ବାବାଙ୍କର ନେଚର, ତାହା ବ୍ରାହ୍ମଣମାନଙ୍କର ମଧ୍ୟ ନେଚର। ତେଣୁ ବିଚାର କର, ଯେତେବେଳେ କହୁଛ ମୋର ନେଚର ବା ମୋର ସ୍ୱଭାବ ସଂସ୍କାର ଏହିଭଳି, ତେବେ କ'ଣ ବ୍ରାହ୍ମଣ ଆତ୍ମା ଭିତରେ ଏହିଭଳି ସ୍ୱଭାବ ସଂସ୍କାର ହୋଇପାରିବ? ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ ସମାପ୍ତ କରିବାକୁ ଚେଷ୍ଟା କରି ଚାଲିଛ ଏବଂ ପୂର୍ବ ଜନ୍ମର ଅର୍ଥାତ୍ ଶୂଦ୍ର ଜୀବନର ନେଚର ପ୍ରକଟ ହୋଇଯାଉଛି, ତେବେ ଭାବିବା ଦରକାର ଯେ ବର୍ତ୍ତମାନ ମୁଁ ବ୍ରାହ୍ମଣ ନୁହେଁ, କ୍ଷତ୍ରିୟ ଅଟେ।
ପୁରୁଣା ସ୍ୱଭାବ ସଂସ୍କାରକୁ ସମାପ୍ତ କରିବା ପାଇଁ ଯୁଦ୍ଧ କରୁଛି। ତାହେଲେ ତୁମେ କ'ଣ କେବେ ବ୍ରାହ୍ମଣ, କେବେ କ୍ଷତ୍ରିୟ ହୋଇଯାଉଛ? କିନ୍ତୁ ତୁମେମାନେ ନିଜକୁ କ'ଣ କହୁଛ? କ୍ଷତ୍ରିୟ କୁମାର ନା ବ୍ରହ୍ମା କୁମାର? କ'ଣ ଅଟ? କ'ଣ କ୍ଷତ୍ରିୟ କୁମାର ଅଟ କି? ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ ଅଟ ନା? ଏହା ବ୍ୟତୀତ ତୁମର ତ କୌଣସି ଅନ୍ୟ ନାମ ନାହିଁ। କ'ଣ ଏମିତି କାହାକୁ ଡାକୁଛ, ହେ କ୍ଷତ୍ରିୟ କୁମାର, ଏଠାକୁ ଆସ? ବା ନିଜକୁ କେବେ କହୁଛ କି ମୁଁ ବ୍ରହ୍ମା କୁମାର ନୁହେଁ, କ୍ଷତ୍ରିୟ କୁମାର ଅଟେ? ତେଣୁ ବ୍ରାହ୍ମଣ ଅର୍ଥାତ୍ ଯାହା ବ୍ରହ୍ମା ବାବାଙ୍କର ନେଚର, ତାହା ବ୍ରାହ୍ମଣମାନଙ୍କର ନେଚର। ପୂର୍ବରୁ ଏଭଳି ଶବ୍ଦ ଆଉ କେବେ ବି ଭୁଲରେ ବି କହିବ ନାହିଁ କିମ୍ବା ଭାବିବ ବି ନାହିଁ। କ'ଣ କରିବି, ମୋର ନେଚର ତ ଏହିଭଳି, ଏସବୁ ହେଲା ବାହାନାବାଜି। ଏଭଳି କହିବା ଅର୍ଥ ଭୁଲ କରି ନିଜକୁ ଖସେଇ ନେବାର ବାହାନା କରିବା। ତୁମକୁ ତ ନୂଆ ଜନ୍ମ ମିଳିଲା, ତେଣୁ ନୂଆ ଜନ୍ମରେ ପୁରୁଣା ନେଚର, ପୁରୁଣା ସଂସ୍କାର ପ୍ରକଟ କାହିଁକି ହେଉଛି? ତାହେଲେ କ'ଣ ସମ୍ପୂର୍ଣ୍ଣ ମରିନାହଁ? କିଛି ବଞ୍ଚିଛ, କିଛି ମରିଛ। ବ୍ରାହ୍ମଣ ଜୀବନ ଅର୍ଥାତ୍ ବ୍ରହ୍ମା ବାବାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ରୂପୀ ପାଦଚିହ୍ନ ଉପରେ ପାଦ ରଖି ଚାଲିବା। ତେଣୁ ବାପ ଦାଦା ତୁମମାନଙ୍କର ଭାଗ୍ୟକୁ ମଧ୍ୟ ଦେଖୁଛନ୍ତି। ଏତେ ଶ୍ରେଷ୍ଠ ଭାଗ୍ୟ ଆଗରେ ଏଭଳି ଭାଷା ଆଦୌ ଭଲ ଲାଗୁନାହିଁ। ଏହି ବର୍ଷକୁ ମୁକ୍ତି ବର୍ଷ ରୂପରେ ପାଳନ କରୁଛ ନା? ଏହା ଉପରେ କ'ଣ ସବୁ କ୍ଲାସ୍ କରାଉଛ? ମୁକ୍ତି ବର୍ଷ ବୋଲି କହୁଛ ନା? ଏହି 98 ମସିହା ମୁକ୍ତି ବର୍ଷ ଅଟେ ନା 99କୁ ପାଳନ କରିବ? ଯେଉଁମାନେ ଭାବୁଛ ଏହି ବର୍ଷ ହିଁ ମୁକ୍ତି ବର୍ଷ ଅଟେ, ସେମାନେ ହାତ ହଲାଅ। ଦେଖ, ହାତ ହଲାଇବା ତ ବହୁତ ସହଜ। ଏଠାରେ ଯେହେତୁ ସେହିଭଳି ବାତାବରଣ ଭିତରେ ବସିଛ, ସମସ୍ତେ ଖୁସିରେ ଗଦଗଦ ମଧ୍ୟ ଅଛ, ସେଥିପାଇଁ ହାତ ହଲାଇ ଦେଉଛ। କିନ୍ତୁ ଦିଲର ସହିତ ହାତ ହଲାଅ। ପ୍ରତିଜ୍ଞା କର, ସବୁକିଛି ଛାଡ଼ିଦେବୁ, କିନ୍ତୁ ମୁକ୍ତି ବର୍ଷର ପ୍ରତିଜ୍ଞାକୁ ଛାଡ଼ିବୁ ନାହିଁ। ଏହିଭଳି ପକ୍କା ପ୍ରତିଜ୍ଞା କରୁଛ ତ? ଦେଖ, ଭଲ ଭାବରେ ଭାବି ଚିନ୍ତି ହାତ ଉଠାଅ। ତୁମର ହାତ ଏହି ଟିଭି କ୍ୟାମେରାରେ ଆସୁ କି ନ ଆସୁ, କିନ୍ତୁ ବାପ ଦାଦାଙ୍କର ନିକଟରେ ତ ତୁମମାନଙ୍କର ଫଟୋ ଉଠି ଯାଉଛି ନା? ତେଣୁ ଏହିଭଳି ଦୁର୍ବଳତାଯୁକ୍ତ ବାଣୀଠାରୁ ମଧ୍ୟ ମୁକ୍ତ ହୁଅ। ଯଦି ତୁମର ବାଣୀ ସେହିଭଳି ମଧୁର ହୋଇଥିବ, ବାବାଙ୍କ ବାଣୀ ସହିତ ସମାନ ହୋଇଥିବ, ସର୍ବଦା ସମସ୍ତଙ୍କ ପ୍ରତି ଶୁଭ ଭାବନାଯୁକ୍ତ ହୋଇଥିବ, ତେବେ କୁହାଯିବ ଯୁକ୍ତିଯୁକ୍ତ ବାଣୀ। ଚାଲିବା ବୁଲିବା ସମୟରେ ମଧ୍ୟ ସାଧାରଣ ବାଣୀ ବାହାରିବା ଉଚିତ ନୁହେଁ। ଯଦି କେହି ଅଚାନକ ମଧ୍ୟ ଆସିଯିବ, ତେବେ ଏଭଳି ଅନୁଭବ କରିବ ଯେ ଏହା ବାଣୀ ଅଟେ ନା ମୋତି ଅଟେ? ଶୁଭ ଭାବନାଯୁକ୍ତ ବାଣୀ ତ ହୀରା ମୋତି ସମାନ ଅଟେ। କାହିଁକି ନା ବାପ ଦାଦା ତ ଅନେକ ଥର ଏହି କଥା ଉପରେ ଶିକ୍ଷା ଦେଇ ସାରିଛନ୍ତି ଯେ ସମୟର ଗତି ଅନୁସାରେ ଏବେ ସର୍ବସମ୍ପତ୍ତି ଜମା କରିବା ପାଇଁ ଆଉ ଅଳ୍ପ ସମୟ ବାକି ରହିଛି। ଯଦି ଏହି ସମୟ ମଧ୍ୟରେ ସମୟ ରୂପୀ ସମ୍ପତ୍ତି, ସଂକଳ୍ପ ରୂପୀ ସମ୍ପତ୍ତି, ବାଣୀର ସମ୍ପତ୍ତି, ଜ୍ଞାନଧନର ସମ୍ପତ୍ତି, ଯୋଗ ଶକ୍ତିର ସମ୍ପତ୍ତି, ଦିବ୍ୟ ଜୀବନର ସର୍ବଗୁଣ ରୂପୀ ସମ୍ପତ୍ତି ଜମା ନ କରିପାରିଲ, ତେବେ ଆଉ ଏଭଳି ସମୟ ମିଳିବା ସହଜ ହେବ ନାହିଁ। ତେଣୁ ସାରା ଦିନ ଭିତରେ ନିଜର ଏହିସବୁ ଗୋଟିଏ ଗୋଟିଏ ସମ୍ପତ୍ତିର ହିସାବକୁ ଚେକ୍ କର। ଯେପରି ସ୍ଥୂଳ ଧନର ହିସାବ ଚେକ୍ କରୁଛ ନା, ମୋର ଏତିକି ଧନ ଜମା ଅଛି ତ? ସେହିଭଳି ପ୍ରତ୍ୟେକ ସମ୍ପତ୍ତିର ଖାତାରେ ଜମା କର, ତାକୁ ଚେକ୍ କର। ଏଥିରେ ମଧ୍ୟ ସବୁ ସମ୍ପତ୍ତି ଜମା ହେଉଥିବା ଦରକାର। ଯଦି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତେବେ ସର୍ବସମ୍ପତ୍ତିର ଜମା ଖାତା ସେତିକି ଭରପୁର ହେବା ଦରକାର, ଯାହାକି 21 ଜନ୍ମ ପର୍ଯ୍ୟନ୍ତ ଜମା ହୋଇଥିବା ଖାତାରୁ ପ୍ରାରବ୍ଧ ଭୋଗ କରିପାରିବ। ଏବେ ତ ସମୟର ଅତି ବିଳମ୍ବର ଘଣ୍ଟି ବାଜିନାହିଁ, କିନ୍ତୁ ବାଜିବାକୁ ଯାଉଛି। ତେବେ ଏହାର ତିଥି ତାରିଖ ତ କୁହାଯିବ ନାହିଁ। ଅଚାନକ ଜଣାଇ ଦିଆଯିବ ଯେ ଏବେ ଅତି ବିଳମ୍ବ ହୋଇଯାଇଛି। ପୁଣି ସେତେବେଳେ କ'ଣ କରିବ? କ'ଣ ସେତେବେଳେ ଜମା କରିବ? ଯେତେ ଚାହିଁଲେ ମଧ୍ୟ ସମୟ ମିଳିବ ନାହିଁ। ସେଥିପାଇଁ ବାପ ଦାଦା ଅନେକ ଥର ସଂକେତ ଦେଇ ସାରିଛନ୍ତି, ଜମା କର, ଜମା କର, ଜମା କର। କାହିଁକି ନା ତୁମମାନଙ୍କର ବର୍ତ୍ତମାନର ସ୍ୱମାନ ମଧ୍ୟ ସର୍ବଶକ୍ତିମାନ ଅଟେ। ସର୍ବଶକ୍ତିବାନ ନୁହେଁ, ସର୍ବଶକ୍ତିମାନ। ଭବିଷ୍ୟତର ଗାୟନ ମଧ୍ୟ ସର୍ବଗୁଣ ସମ୍ପନ୍ନ ଅଟେ, କେବଳ ଗୁଣ ସମ୍ପନ୍ନ ନୁହେଁ। ତେବେ ଏହିସବୁ ସମ୍ପତ୍ତି ଗୁଡ଼ିକୁ ଜମା କରିବା ଅର୍ଥ ଗୁଣ ଏବଂ ଶକ୍ତି ଜମା ହେବା। କାରଣ ଗୋଟିଏ ଗୋଟିଏ ସମ୍ପତ୍ତି ସହିତ ଗୁଣ ଏବଂ ଶକ୍ତିର ସମ୍ବନ୍ଧ ରହିଛି।
ଯେପରି ବାଣୀ ଯଦି ସାଧାରଣ ନୁହେଁ, ତେବେ ମିଷ୍ଟଭାଷୀ କୁହାଯାଉଛି, ଯାହାକି ଏକ ଦିବ୍ୟ ଗୁଣ ଅଟେ। ଏହିଭଳି ପ୍ରତ୍ୟେକ ସମ୍ପତ୍ତି ସହିତ ଗୁଣ ଏବଂ ଶାନ୍ତିର ସମ୍ବନ୍ଧ ରହିଛି। ବାପ ଦାଦାଙ୍କର ପିଲାମାନଙ୍କ ସହିତ ଅତି ସ୍ନେହ ରହିଛି, ସେଥିପାଇଁ ବାରମ୍ବାର ସଂକେତ ଦେଇ ଚାଲିଛନ୍ତି। କାହିଁକିନା ଆଜିର ସଭାରେ ସବୁ ପ୍ରକାରର ପିଲାମାନେ ଅଛନ୍ତି। ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ଟିଚର ଭଉଣୀମାନେ ମଧ୍ୟ ଅଛନ୍ତି। କାହିଁକିନା ଟିଚରମାନେ ତ ସମର୍ପଣ ହୋଇଛନ୍ତି ନା। କୁମାରୀମାନେ ମଧ୍ୟ ଅଛନ୍ତି, ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥବାଲା ମଧ୍ୟ ଅଛନ୍ତି। ସବୁ ପ୍ରକାରର ଅଛନ୍ତି। ଭଲ କଥା, ସମସ୍ତଙ୍କୁ ସୁଯୋଗ ମିଳିଛି, ତେଣୁ ଏହା ବହୁତ ଭଲ କଥା। ଛୋଟ ପିଲାମାନଙ୍କର ତ ବହୁତ ଦିନରୁ ଆବେଦନ ଥିଲା ନା, ପିଲାମାନେ ଆମମାନଙ୍କୁ ମିଶିବାର ସୁଯୋଗ କେବେ ମିଳିବ? ତେଣୁ ଭଲ ହେଲା, ସମସ୍ତଙ୍କୁ ମିଶାଇ ଭିନ୍ନ ଭିନ୍ନ ଫୁଲର ତୋଡ଼ା ବାବାଙ୍କ ସମ୍ମୁଖରେ ଅଛନ୍ତି। ଆଚ୍ଛା, ସାରା ବିଶ୍ୱର ନିମିତ୍ତ ଟିଚରମାନଙ୍କ ପ୍ରତି ବାପଦାଦାଙ୍କର ଗୋଟିଏ ଶୁଭ ଭାବନା ରହିଛି ଯେ ଏହି ବର୍ଷ କାହାର କୌଣସି ପ୍ରକାରର ଅଭିଯୋଗ ନ ଆସୁ, ଅଭିଯୋଗର ଫାଇଲ ସମାପ୍ତ ହୋଇଯାଉ। ବାପଦାଦାଙ୍କ ନିକଟରେ ଏବେ ପର୍ଯ୍ୟନ୍ତ ମଧ୍ୟ ବହୁତ ଫାଇଲ ପଡ଼ି ରହିଛି। ତେଣୁ ଏହି ବର୍ଷ ସବୁ ଅଭିଯୋଗର ଫାଇଲ ଗୁଡ଼ିକୁ ସମାପ୍ତ କର। ସମସ୍ତେ ଫାଇନ୍ ହୋଇଯାଅ, ଅର୍ଥାତ୍ ସୁନ୍ଦର ହୋଇଯାଅ। ଫାଇନ୍ ଠାରୁ ମଧ୍ୟ ଆହୁରି ଉତ୍ତମ ରିଫାଇନ୍ ହୋଇଯାଅ, ଅର୍ଥାତ୍ ଅତି ସୁନ୍ଦର ହୋଇଯାଅ। ଏହା ପସନ୍ଦ ଅଟେ ନା? କେହି କିପରି ବି ହୋଇଥାଉ, ସମସ୍ତଙ୍କ ସହିତ ଚାଲିବାର ବିଧି ଶିଖ। ଯିଏ ଯାହା ବି କରୁ, ବାରମ୍ବାର ବିଘ୍ନ ରୂପ ହୋଇ ସମ୍ମୁଖକୁ ଆସୁ, କିନ୍ତୁ ସେହି ବିଘ୍ନରେ ସମୟ ଲଗାଇବା ମଧ୍ୟ ଆଉ କେତେ ଦିନ ପର୍ଯ୍ୟନ୍ତ କରୁଥିବ? ଏହାର ମଧ୍ୟ ସମାପ୍ତି ସମାରୋହ ତ ହେବ ନା। ତେଣୁ ଅନ୍ୟମାନଙ୍କୁ ଦେଖ ନାହିଁ, ଇଏ ଅନ୍ୟମାନଙ୍କୁ ଦେଖ ନାହିଁ, ଇଏ ଏମିତି କରୁଛି, ସିଏ ସେମିତି କରୁଛି, କିନ୍ତୁ ମୋତେ କ'ଣ କରିବାର ଅଛି? ଯଦି ସେ ପାହାଡ଼ ଅଟେ, ତେବେ ମୋତେ ଆଡ଼ ହୋଇ ଚାଲିଯିବାର ଅଛି, ନୁହେଁ କି ପାହାଡ଼କୁ ରାସ୍ତାରୁ ହଟାଇବାକୁ ପଡ଼ିବ। ଯଦି ଭାବିବ ଇଏ ବଦଳିଲେ ମୁଁ ବଦଳିବି, ତେବେ ଏହା ହେଲା ପାହାଡ଼ ହଟିଲେ ଯାଇ ମୁଁ ଆଗକୁ ବଢ଼ିବି। ତେବେ ପାହାଡ଼ ହଟିବ ନାହିଁ କି ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଯଦି ସେହି ଆତ୍ମା ପ୍ରତି ଶୁଭ ଭାବନା ଅଛି, ତେବେ ବଡ଼ଙ୍କୁ ଜଣାଇ ଦେଇ ମନ ବୁଦ୍ଧିକୁ ଖାଲି କରିଦିଅ। ନିଜେ ନିଜକୁ ସେହି ବିଘ୍ନ ସ୍ୱରୂପ ଆତ୍ମାର ଚିନ୍ତନରେ ବ୍ୟସ୍ତ ରଖ ନାହିଁ। ଯେହେତୁ ଡ୍ରାମା ଅନୁସାରେ ସମସ୍ତେ କ୍ରମାନ୍ୱୟରେ ରହିବେ, ତେଣୁ ସମସ୍ତଙ୍କର ସ୍ଥିତି ମଧ୍ୟ କ୍ରମାନ୍ୱୟରେ ନିଶ୍ଚିତ ରହିବ। କିନ୍ତୁ ମୋତେ ନମ୍ବର ୱାନ୍ ହେବାର ଅଛି। ଏହିଭଳି ବିଘ୍ନ ବା ବ୍ୟର୍ଥ ସଂକଳ୍ପ ଚଲାଉଥିବା ଆତ୍ମାମାନଙ୍କ ପ୍ରତି ନିଜେ ପରିବର୍ତ୍ତନ ହୋଇ ସେମାନଙ୍କ ପ୍ରତି ଶୁଭ ଭାବନା ରଖିଚାଲ। ଯଦିଓ ଟିକିଏ ସମୟ ଲାଗିବ, ମେହନତ ମଧ୍ୟ ଲାଗିବ, କିନ୍ତୁ ଶେଷରେ ଯିଏ ସ୍ୱ ପରିବର୍ତ୍ତନ କରିଥିବ, ବିଜୟର ମାଳା ତାରି ଗଳାରେ ହିଁ ପଡ଼ିବ। ଯଦି ଶୁଭ ଭାବନା ରଖି ତାକୁ ପରିବର୍ତ୍ତନ କରିପାରିବ, ତେବେ କର, ନଚେତ ବଡ଼ଙ୍କୁ ସୂଚନା ଦେଇଦିଅ, ନିଜର ଦାୟିତ୍ୱକୁ ସମାପ୍ତ କରିଦିଅ ଏବଂ ସ୍ୱ ପରିବର୍ତ୍ତନ କରି ଆଗକୁ ଉଡ଼ି ଚାଲ। ଏହିସବୁ ବିଘ୍ନ ଗୁଡ଼ିକ ମଧ୍ୟ ସୁନାରେ ତିଆରି ହୋଇଥିବା ମୋହ ବିକାରର ସୂତା ସଦୃଶ ଅଟେ। ଏହା ମଧ୍ୟ ଉଡ଼ିବାକୁ ଦେବ ନାହିଁ। ଏହା ବହୁତ ସୂକ୍ଷ୍ମ ଏବଂ ବହୁତ ସୁନ୍ଦର ସତ୍ୟତାକୁ ଢାଙ୍କିବାର ପରଦାର ସୂତା ଅଟେ। ସମସ୍ତେ ଭାବନ୍ତି, ଏହା ତ ସତ କଥା ଅଟେ ନା, ଏହିଭଳି ତ ହେଉଛି ନା, ଏହା ତ ହେବା ଉଚିତ ନୁହେଁ ନା। କିନ୍ତୁ ଏହାକୁ କେତେ ଦିନ ପର୍ଯ୍ୟନ୍ତ ଦେଖୁଥିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଅଟକି ରହିଥିବ? ଏବେ ତ ନିଜକୁ ଏହିସବୁ ସୂକ୍ଷ୍ମ ସୂତାର ବନ୍ଧନରୁ ମୁକ୍ତ କର, ମୁକ୍ତି ବର୍ଷ ପାଳନ କର। ସେଥିପାଇଁ ପିଲାମାନଙ୍କ ଭିତରେ ଯେଉଁ ସବୁ ଆଶା ରହିଛି, ଉମଙ୍ଗ ଉତ୍ସାହ ରହିଛି, ସେଗୁଡ଼ିକର କାର୍ଯ୍ୟକ୍ରମ ପ୍ରସ୍ତୁତ କରି ବାପ ଦାଦା ପୁରା କରି କରି ଚାଲିଛନ୍ତି। କିନ୍ତୁ ମୁକ୍ତିବର୍ଷ ପାଳନ କରିବାର କାର୍ଯ୍ୟକ୍ରମ ଏହି ବର୍ଷର ଅନ୍ତିମ କାର୍ଯ୍ୟକ୍ରମ ହେଉ। ତେବେ ଯେକୌଣସି କାର୍ଯ୍ୟକ୍ରମ କରୁଛ, ସେଥିରେ ଦାଦିମାନଙ୍କୁ ଉପହାର ମଧ୍ୟ ଦେଉଛ ନା? ତେଣୁ ବାପ ଦାଦାଙ୍କୁ ଏହି ମୁକ୍ତି ବର୍ଷର କାର୍ଯ୍ୟକ୍ରମରେ ନିଜର ସମ୍ପୂର୍ଣ୍ଣତାର ଉପହାର ଦିଅ। ଆଚ୍ଛା, ଚାରିଆଡ଼ର ପରମାତ୍ମ ପାଳନା, ପାଠପଢ଼ା ଏବଂ ଶ୍ରୀମତ ପ୍ରାପ୍ତ କରିବାର ଭାଗ୍ୟର ଅଧିକାରୀ ବିଶେଷ ଆତ୍ମାମାନଙ୍କୁ ସର୍ବଦା ଭାବିବା ଏବଂ ସ୍ୱରୂପ ହେବା, ଏହି ଦୁଇଟିକୁ ସମାନ କରୁଥିବା ବାପ ସମାନ ଆତ୍ମାମାନଙ୍କୁ, ସର୍ବଦା ପରମାତ୍ମ will power ଦ୍ୱାରା ନିଜ ଭିତରେ ଏବଂ ସେବାରେ ସହଜରେ ସଫଳତା ପ୍ରାପ୍ତ କରୁଥିବା ନିମିତ୍ତ ସେବାଧାରୀ ପିଲାମାନଙ୍କୁ, ସର୍ବଦା ବାବାଙ୍କୁ ନିଜର ଯୁଗଳ ରୂପରେ ଅନୁଭବ କରୁଥିବା ଏବଂ ସର୍ବଦା ସାଥିରେ ରହୁଥିବା ସାଥୀ ପିଲାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ, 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 ସୁପ୍ରଭାତ। ବରଦାନ: ସମ୍ବନ୍ଧ ସମ୍ପର୍କରେ ସନ୍ତୁଷ୍ଟତା ରୂପୀ ବିଶେଷତା ଦ୍ୱାରା ମାଳାରେ ଗୁନ୍ଥା ହେଉଥିବା ସନ୍ତୁଷ୍ଟ ମଣି ଆତ୍ମା ଭବ। ସମ୍ବନ୍ଧ ସମ୍ପର୍କରେ ସନ୍ତୁଷ୍ଟତା ରୂପୀ ବିଶେଷତା ଦ୍ୱାରା ମାଳାରେ ଗୁନ୍ଥା ହେଉଥିବା ସନ୍ତୁଷ୍ଟ ମଣି ଆତ୍ମା ଭବ। ସଙ୍ଗମ ଯୁଗ ହେଉଛି ସନ୍ତୁଷ୍ଟତାର ଯୁଗ। ଯେଉଁମାନେ ନିଜ ଉପରେ ସନ୍ତୁଷ୍ଟ ରହୁଛନ୍ତି ଏବଂ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ସର୍ବଦା ସନ୍ତୁଷ୍ଟ ରହୁଛନ୍ତି ଏବଂ ସନ୍ତୁଷ୍ଟ କରୁଛନ୍ତି, ସେହିମାନେ ହିଁ ମାଳାରେ ଗୁନ୍ଥା ହେଉଛନ୍ତି। କାହିଁକି ନା ମାଳା ମଧ୍ୟ ସମ୍ବନ୍ଧ ଆଧାରରେ ହିଁ ତିଆରି ହୋଇଛି। ଯଦି ଗୋଟିଏ ଦାନାର ଆଉ ଗୋଟିଏ ଦାନା ସହିତ ସମ୍ପର୍କ ନଥିବ, ତେବେ ମାଳା ତିଆରି ହୋଇପାରିବ ନାହିଁ। ସେଥିପାଇଁ ସନ୍ତୁଷ୍ଟ ମଣି ହୋଇ ସର୍ବଦା ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। ପରିବାରର ଅର୍ଥ ହେଲା ସନ୍ତୁଷ୍ଟ ରହିବା ଏବଂ ସନ୍ତୁଷ୍ଟ କରିବା। କୌଣସି ପ୍ରକାରର ଖିଟପିଟ ନଥିବ। ସ୍ଲୋଗନ: ବିଘ୍ନର କାମ ହେଲା ଆସିବା ଏବଂ ତୁମର କାମ ହେଲା ବିଘ୍ନ ବିନାଶକ ହେବା। ବିଘ୍ନର କାମ ହେଲା ଆସିବା ଏବଂ ତୁମର କାମ ହେଲା ବିଘ୍ନ ବିନାଶକ ହେବା। ଓମ୍ ଶାନ୍ତି।
ଶିବ ବାବା, ଶିବ ବାବା ହେ, ମିଠେ ବଚେ କହି କିଏ ଡାକିବ? ଶିବ ବାବା, ଶିବ ବାବା ହେ, ମିଠେ ବଚେ କହି କିଏ ଡାକିବ? ଶିବ ବାବା, ଶିବ ବାବା ହେ। ସଙ୍ଗମ ଯୁଗ ତ ସରି ଆସିଲାଣି, ସଙ୍ଗମ ଯୁଗ ତ ସରି ଆସିଲାଣି, ତୁମ ପରି ସ୍ନେହ ଆଉ କିଏ ଦେବ? ଶିବ ବାବା, ଶିବ ବାବା ହେ, ମିଠେ ବଚେ କହି କିଏ ଡାକିବ? ଶିବ ବାବା, ଶିବ ବାବା ହେ। ତୁମ ମିଠା ମୁରଲୀ ସ୍ୱର ନ ଶୁଣିବ ଏ କର୍ଣ୍ଣ ମୋର। ଅତୀନ୍ଦ୍ରିୟ ସୁଖ ଝୁଲାର ମହକ, ଅତୀନ୍ଦ୍ରିୟ ସୁଖ ଝୁଲାର ମହକ, ସତ୍ୟ ଯୁଗେ ସବୁ ସପନ ହେବ। ଶିବ ବାବା, ଶିବ ବାବା ହେ, ମିଠେ ବଚେ କହି କିଏ ଡାକିବ? ଶିବ ବାବା, ଶିବ ବାବା ହେ। ଆତ୍ମଭାବ ଜ୍ଞାନକୁ ନେଇ ସିଦ୍ଧି ପ୍ରାପ୍ତ କରିବା ପାଇଁ, ଅନ୍ତିମ ସମୟେ ଛତ୍ର ଛାୟା ହୋଇ, ଅନ୍ତିମ ସମୟେ ଛତ୍ର ଛାୟା ହୋଇ, ହାତ ଧରି କିଏ ପାରି କରିବ? ଶିବ ବାବା, ଶିବ ବାବା ହେ, ମିଠେ ବଚେ କହି କିଏ ଡାକିବ? ଶିବ ବାବା, ଶିବ ବାବା ହେ। ମନ ମତ ଏଡ଼ାଇ ଦେଇ ଶ୍ରୀମତର ବିଧିକୁ ନେଇ, ସ୍ୱଦର୍ଶନ ଚକ୍ର ଘୁରାଇ ମାୟାକୁ, ସ୍ୱଦର୍ଶନ ଚକ୍ର ଘୁରାଇ ମାୟାକୁ ଦୂରେଇବା ପାଇଁ କେ ଶିକ୍ଷା ଦେବ? ଶିବ ବାବା, ଶିବ ବାବା ହେ, ମିଠେ ବଚେ କହି କିଏ ଡାକିବ?
ଶିବ ବାବା, ଶିବ ବାବା ହେ। ବିକର୍ମକୁ କରି ଭସମ, କରିବାକୁ ସତ କରମ। ବିକର୍ମକୁ କରି ଭସମ, କରିବାକୁ ସତ କରମ। ଅମୃତ ବେଳାର ଶୁଭ ସକାଳରେ, ଅମୃତ ବେଳାର ଶୁଭ ସକାଳରେ, ମିଠେ ବଚେ କହି କେ ଉଠାଇବ? ଶିବ ବାବା, ଶିବ ବାବା ହେ। ମିଠେ ବଚେ କହି କିଏ ଡାକିବ? ଶିବ ବାବା, ଶିବ ବାବା ହେ। ଫରିସ୍ତାର ପୋଷାକ ନାଇ, ସ୍ୱମାନର ମାଳା ଲମ୍ବାଇ। ଫରିସ୍ତାର ପୋଷାକ ନାଇ, ସ୍ୱମାନର ମାଳା ଲମ୍ବାଇ। ଦୈବୀ ଗୁଣ ପୁଷ୍ପ ସଜାଇ ନିଜକୁ, ଦୈବୀ ଗୁଣ ପୁଷ୍ପ ସଜାଇ ନିଜକୁ, ତୁମ ସାଥେ ନିଶ୍ଚେ ଯିବାକୁ ହେବ। ଶିବ ବାବା, ଶିବ ବାବା ହେ। ମିଠେ ବଚେ କହି କିଏ ଡାକିବ? ଶିବ ବାବା, ଶିବ ବାବା ହେ। ସଙ୍ଗମ ଯୁଗ ତ ସରି ଆସିଲାଣି, ସଙ୍ଗମ ଯୁଗ ତ ସରି ଆସିଲାଣି, ତୁମ ପରି ସ୍ନେହ ଆଉ କେ ଦେବ? ଶିବ ବାବା, ଶିବ ବାବା ହେ। ମିଠେ ବଚେ କହି କିଏ ଡାକିବ? ଶିବ ବାବା, ଶିବ ବାବା ହେ। ମିଠେ ବଚେ କହି କିଏ ଡାକିବ? ଶିବ ବାବା, ଶିବ ବାବା ହେ।